ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି ପୁରା ସକାଳ 7ଟା। ତ ସକାଳ 7ଟାରେ ଆପଣମାନେ ଭାବୁଥିବେ ମୁଁ ପୁରା ରେଡି କ'ଣ ପାଇଁ ଅଛି। ତ ମୁଁ ମୋର ସବୁ କାମ ସାରିକି ରେଡି ହେଇଯାଇଛି। ତ ଆପଣମାନେ ଭାବିବେ ହିଁ ନାହିଁ, କାହିଁକିନା ଆପଣମାନଙ୍କୁ ତ ଥମ୍ବନେଲ୍ ଦେଖି ସବୁ ଜଣା ପଡ଼ିଯାଇଥିବ। ତ ଯେଉଁ କୁନି ପୁଅର ଏକୋଇଶିଆ ଗଲା, ତ ତାଙ୍କ ବର୍ଥଡେ ଆଜି। ତ ସେଇ ବର୍ଥଡେକୁ ଯିବାର ଅଛି। ତ ମୋତେ ସକାଳ ଯିବା ପାଇଁ କହିଥିଲେ। ତ ଏବେ ତ 7ଟା ହେଲାଣି, ବହୁତ ଲେଟ୍ ହେଲାଣି। ତ ବେଶୀ ଲେଟ୍ କରିନି। ଆଉ ଏମିତି ବି ତ ଆପଣମାନେ ଜାଣିଛନ୍ତି ଆମ ଗାଁ ରାସ୍ତାଟା କେମିତି। ତ ସେ ଗାଁ ରାସ୍ତାକୁ ପାର କରିକି ଯିବାକୁ ହେଲେ ବହୁତ ଲେଟ୍ ହେଇଯିବ। ଆଉ ବେଶୀ ଲେଟ୍ କରିବାନି, ଆଉ ବେଶୀ କଥା ହେବାନି। ଚାଲନ୍ତୁ ସେଇଠିକି ଯିବା ଆଉ ସେଇଠି ଦେଖିବା କ'ଣ କ'ଣ ସବୁ ହଉଛି ସକାଳୁ ପୁରା ମାନେ ଉପର ବେଳା ପର୍ଯ୍ୟନ୍ତ। ଆଉ ବେଶୀ ଲେଟ୍ କରିବାନି, ଚାଲନ୍ତୁ ସେଇଠି। ତ ଏବେ ହେଲାଣି ପୁରା ସକାଳ 7:30। ତ 7:30ରୁ ଆମର ଏଠି ରୋଷେଇ ପାଇଁ ସବୁ ଦେଖନ୍ତୁ ଷ୍ଟାର୍ଟିଂ ହେଇଗଲାଣି। ଆଉ ଏଠି ଆମର ଭାତ, ଡାଲି ଆଉ ଫ୍ରାଇଡ ରାଇସ୍ ପାଇଁ ସବୁ ଦେଖନ୍ତୁ ରେଡି କରାସାରିଲାଣି। ଆଉ ସେଠି ଆମର ଦିଅର ଜଣେ, ସିଏ ତାଙ୍କର ଯୋଉଠି ଆସନ୍ତି, ଯେତେବେଳେ ଫଙ୍କସନକୁ ଆସନ୍ତି, ମାନେ ଏମିତି ହିଁ ଚଟୁ ମାରନ୍ତି ନା କ'ଣ ଭାଇ। ଆଉ ଏଠି ଆମର ହେଡ୍ ପୂଜାରୀ ଯିଏ ଦେଖନ୍ତୁ, ସେ କାକା ଦି ଜଣ ଯାକ ବସିଛନ୍ତି, ତାଙ୍କର ପରିବା କଟାକଟି କରୁଛନ୍ତି। ଆଉ ଏଠି ଏବେ ଟମାଟୋ କଟାକଟି ଚାଲିଛି। ଆଉ ଘର ହେଡ୍ ବାବୁ ଯିଏ ଆମର ଦିଅର ବାବୁ, ସିଏ ତାଙ୍କର ବସିଛନ୍ତି, ଘର ମାଲିକ। ଆଉ ଏଠି ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଦେଖନ୍ତୁ ଆମର ଖାସ ମୋ ଦିଅର ଏଠି ହାଜର। ତ ଏଠି ଦେଖନ୍ତୁ ଆମ ଇଏ ଦିଅର, ଇଏ ଗ୍ରାଇଣ୍ଡିଙ୍ଗ ଦାୟିତ୍ୱରେ ଅଛନ୍ତି, ଯାହା ଦରକାର ସବୁ ଗ୍ରାଇଣ୍ଡିଙ୍ଗ କରିବେ। ତ ଏଠି ଦେଖନ୍ତୁ ଡେକୋରେସନ ଚାଲିଛି। ଆଉ ସେଠି ତ ରୋଷେଇ ଚାଲିଛି। ତ ଏଠି ଦେଖନ୍ତୁ ଆମ କୁନି ବେବିର ବାପା ମା ଦି ଜଣ ବସିଛନ୍ତି। ଏଇ ଟଏଲେଟ ସବୁଠୁ ଆମର ଠକାମି କରୁଛନ୍ତି ହେଲା। ଦେଖନ୍ତୁ ଇଏ ଆମ ଦିଅର। ତ ଏବେ ତ ସବୁ କାମ ଚାଲିଛି ଆଉ ସବୁ କମ୍ପ୍ଲିଟ ହଉ। ଆଉ ଗେଷ୍ଟ ସେମିତି କେହି ଆସିନାହାନ୍ତି, ତ ଆସିଲା ବେଳକୁ ଆପଣଙ୍କୁ ଦେଖେଇବି। ଫାଇନାଲି ଏଠି ଆମେ ସମସ୍ତେ ଯୋଡ଼ି ପଡ଼ିଛନ୍ତି କ'ଣ ପାଇଁ ଦେଖିବା। ଏଥିରେ କ'ଣ ଅଛି? କେକ୍। ତ କେକ୍ଟାକୁ ହଁ ମତେ ଥରେ ଏଠି ଆମର କେକ୍ ଦେଖନ୍ତୁ ଅର୍ଡର ଦିଆଯାଇଥିଲା, ଆସିଗଲାଣି। ଆଉ ଆମର ଆହୁରି ଗିଫ୍ଟ ସବୁ ଆସିଗଲାଣି କେକ୍ ପାଇଁ ଦେଖନ୍ତୁ। ତ ଏଠି ତ ଆମର ଦେଖନ୍ତୁ ଡେକୋରେସନ ସରିଯାଇଛି, ଖାଲି ଗେଷ୍ଟ ମାନଙ୍କୁ ୱେଟ୍ କରାହେଇଛି। ହଁ, କ'ଣ କ'ଣ ଆସିଛି?
ଆହୁରି ଦିଟା ସ୍ପ୍ରେ ଆଇଛି।
ହଁ, ସ୍ପ୍ରେ କେତେଟା ଆସିଛି?
ଆହୁରି ଦିଟା ସ୍ପ୍ରେ ଆଇଛି।
ଉପରେ ଦେଇଛି। ହଁ, ସରିଲା। ହଉ, ତ ଏସବୁ ଆମର ବର୍ଥଡେ ଯେତେବେଳେ କେକ୍ କଟାଯିବ ସେତେବେଳେ ସବୁ ଆପଣମାନେ ଦେଖିବେ କ'ଣ ହବ। ମଜାମସ୍ତି ତ ବହୁତ ହବ। ତମେ ଏବେ ସ୍ପ୍ରେ କରିଦବ ନା କ'ଣ? ଆଇ ବାପରେ, ମୋରି ଉପରେ ସବୁ ପକେଇଲ। ତ ଏଠି ରୋଷେଇ ବହୁତ କିଛି ସରିଗଲାଣି, ଆଉ ଅଳ୍ପ କିଛି ଅଛି, ଚାଲିଛି। ତ ଏଠି ସମସ୍ତେ ଆସିକି ବସିଲେଣି, ଆଉ କିଛି ଅଛନ୍ତି ଘର ଭିତରେ ଆସିନାହାନ୍ତି। ଆଉ ଏଠି ମୋ ଦିଦି ଆଉ ମୋ ବଡ଼ ଯା ପଛରେ। ତ ଆଜି ସମସ୍ତେ ଛୋଟ ପିଲା ହେଇଛନ୍ତି। ଆଉ ସେଠି ଯେତେ ବସିଛନ୍ତି ସମସ୍ତେ ଦେଖନ୍ତୁ ଆଇସ୍କ୍ରିମ ଖାଉଛନ୍ତି ଦେଖନ୍ତୁ। ତ ଆଇସ୍କ୍ରିମଟା କୋଉଠୁ ଆସୁଛି ଚାଲନ୍ତୁ ଦେଖିନେବା। ତ ଏଇଠି ଆଇସ୍କ୍ରିମ ମଉସା ଠିଆ ହେଇଛନ୍ତି ଆଉ ଆଇସ୍କ୍ରିମ ଦଉଛନ୍ତି। ତ ଦେଖନ୍ତୁ। ମଉସାଙ୍କ ପାଖରେ ଆଜି ସମସ୍ତେ ଖାଉଛନ୍ତି ଆଇସ୍କ୍ରିମ। ଏଠି କୁନି ବେବିର ଭାଇ ଦେଖନ୍ତୁ କେକ୍ ନେଇ ଆସିଛନ୍ତି ବର୍ତ୍ତମାନ, ଆଉ ତାକୁ ରେଡି କରି ରଖୁଛନ୍ତି। ତ ଦେଖନ୍ତୁ, ଛୋଟ ପିଲା ନା, ତ ସେଥିପାଇଁ ତାଙ୍କ ପାଇଁ କେତେ ସୁନ୍ଦର ସୁନ୍ଦର ଦେଖନ୍ତୁ ସବୁ ଆନିମଲ୍ସ ଅଛି ଏଠି ନା, ବହୁତ ସୁନ୍ଦର ଦେଖାଯାଉଛି। ଡେକୋରେସନ ସବୁ ଭଲ ହେଇଛି। ତ ଆମର ଏଠି କେକ୍ର ଡେକୋରେସନଟା ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ତ ଏଠି ଦେଖନ୍ତୁ ସମସ୍ତେ ଆସିକି ବସିଗଲେଣି। ଆଉ ଏଠି ଷ୍ଟେଜରେ ଆମ କୁନି ବେବିଙ୍କର ବାପା ଆସିଲେଣି। ଏଇ ତମେ ଏଣ୍ଟ୍ରି କର ଏଠି। ଆଉ କୁନି ବେବିଙ୍କର ଦେଖନ୍ତୁ ବାପା, ତାଙ୍କ ମା ଆଉ ତାଙ୍କ ବଡ ଭାଇ ସମସ୍ତେ ଆସିଲେଣି। କେକ୍ କଟା ହବ ଆଉ କିଛି ସମୟ ପରେ। ଏଠି ଫଟୋ ଉଠାଉଛନ୍ତି ଏବେ।
ଏବେ କେକ୍ କଟା ହବ।
Happy birthday
to you. Happy birthday to you.
Happy birthday to you.
ସିଏ ଡରିଗଲାଣି।
ତଳକୁ ଜାକିଛି ନା, ଟେକ ଟେକ ଟେକ, ତାକୁ ଟେକ, ତାକୁ ଟେକ।
ତ ଏଠି ଖାଇବାକୁ ବସିଗଲେଣି। କେକ୍ କଟା ତ ସରିଗଲା, ଆପଣଙ୍କୁ ଦେଖେଇଲି। ଏବେ ଖାଇବା ପାଇଁ ବସିଛନ୍ତି। ତ ଏଠି ଆମର ଅଧା ଖିଆ ହେଇଗଲେଣି, ଆଉ ଅଳ୍ପ କିଛି ଅଛନ୍ତି ଗାଁ ଲୋକ, ଘର ବନ୍ଧୁବାନ୍ଧବ ମାନେ। ତ ଫାଇନାଲି ଦେଖନ୍ତୁ, ଇଏ ହଉଛନ୍ତି ରୁଷିଆ, ମାନେ ଆମ ଦିଅର ବାପି। ତେଣୁକରି ଶେଷରେ ହିଁ ଖାଉଛନ୍ତି ଆଉ ଚାଟି ଚାଟିକି ପତ୍ର ଖାଇକି ସବୁ ସଫା କରିଦେଇଛନ୍ତି, ଦେଖିପାରୁଥିବେ ଆପଣମାନେ। ଆଉ ସାଙ୍ଗରେ ଦେଖନ୍ତୁ, ଲାଷ୍ଟରେ କ୍ଷୀରିଟାକୁ ବି ଛାଡୁନାହାନ୍ତି, ଦି ହାତ ଧରିକି ପିଉଛନ୍ତି। ଆହୁରି ମତେ ଲାଗୁଛି ମାଗୁଛନ୍ତି ବୋଧେ, କ୍ଷୀରି ଦିଅ, କ୍ଷୀରି ଦିଅ। ଆଉ ଦେଖନ୍ତୁ, କିଛି ରଖିନାହାନ୍ତି। ହଁ, କ୍ଷୀରି ଦିଅ, କ୍ଷୀରି ଦିଅ। ଆଉ ଦେଖନ୍ତୁ, ଗୋଟେ ନେ ଦି ଦିଟା ପୁରା କ୍ଷୀରି ଖାଇ ଦେଇଛନ୍ତି ଆଉ ସାଙ୍ଗରେ ସବୁ ପ୍ଲେଟ୍ ସଫା କରିଦେଲେ। ଦେଖିଲେ ନା, ମାନେ ଥାଳିର କିଛି ହିଁ ନାହିଁ। ଏତେ ଜଣଙ୍କୁ ଭୋକ ଲାଗିଛି। କେମିତି ଲାଗିଲା? ନିଜେ ରୋଷେଇ କରୁଛ, ହଁ କହିବ ନା କହିବ? ତା ପାଟି ଫିଟୁନି, ତାଙ୍କ ପାଟି ତ ହିଁ ଫିଟୁନି। ନିଜେ ରୋଷେଇ କରୁଛ ତ ସେଥିପାଇଁ ଭଲ କହୁଛ ନୁହେଁ?